ନମସ୍କାର, ନ୍ୟୁଜ୍ ଅପଡେଟ୍ ସହିତ ମୁଁ ଜ୍ୟୋତିର୍ମୟୀ। ପୁଣି ଥରେ 12 ବର୍ଷର ଝିଅ ହେଲା ଦୁଷ୍କର୍ମର ଶିକାର।
ଘଟୁଛି ଗୋଟିଏ ପରେ ଗୋଟିଏ ଲୋମହର୍ଷଣକାରୀ ଦୁଷ୍କର୍ମ। ପୁଣି ଥରେ ଦୁଷ୍କର୍ମର ଶିକାର ହେଲେ ଦଶମ ଶ୍ରେଣୀ ଆଦିବାସୀ ଛାତ୍ରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଦୁର୍ମିକଲା ଗାଁରେ। ଗତକାଲି ସନ୍ଧ୍ୟା 6ଟା ବେଳେ ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମ ପଞ୍ଚାୟତର ଦୁର୍ମିକଲା ଗାଁର ଶୁକ୍ରା ବଣପଦିଆଙ୍କ ପରିବାର ସମେତ ଗାଁର କିଛି ଲୋକ ଠାକୁରମୁଣ୍ଡା ଉଡ଼ା ଯାତ୍ରା ଦେଖିବା ପାଇଁ ଏକ ଭଡ଼ା ଅଟୋରେ ଯାଉଥିଲେ। ତେବେ ଠାକୁରମୁଣ୍ଡା ବନ୍ଧ ପାଖରେ ଡ୍ରାଇଭର ବାବୁଲା ପରିବାରର ଅନ୍ୟ ସମସ୍ତଙ୍କୁ ଓହ୍ଲାଇ ଦେଇଥିଲା। ପରିବାର ଲୋକଙ୍କୁ ଓହ୍ଲାଇ ଅଟୋ ଡ୍ରାଇଭର ବାବୁଲା ନାବାଳିକା ଓ ତାର ଭାଇକୁ ବଜାର ବୁଲେଇବା କହି ନେଇଯାଇଥିଲା। ପରିବାର ଲୋକେ ମନା କରିବା ସତ୍ତ୍ୱେ ଉଭୟ ଭାଇ ଭଉଣୀଙ୍କୁ ସେଠାରୁ ନେଇଯାଇଥିଲା ଅଟୋ ଡ୍ରାଇଭର। ପୀଡ଼ିତାର ଭାଇଙ୍କୁ କିଛି ଜିନିଷ କିଣିବା ପାଇଁ ପଠାଇ ସେଠାରୁ ପୀଡ଼ିତାକୁ ନେଇ ବିଲ ମଧ୍ୟରେ ମଦ ପିଆଇ ରାତି ସାରା ଦୁଷ୍କର୍ମ କରିଥିଲା। ତେବେ ପୀଡ଼ିତାଙ୍କୁ କିଛି ଲୋକ ସକାଳ 4ଟା ବେଳେ ବନ୍ଧ ପାଖରେ ବସି କାନ୍ଦୁଥିବାର ଦେଖି ସେଠାରୁ ଉଦ୍ଧାର କରି ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ତାକୁ ସ୍ଥାନାନ୍ତର କରାଯାଇଥିଲା। ଏ ଘଟଣା ବିଷୟରେ ଠାକୁରମୁଣ୍ଡା ଥାନା ଅଧିକାରୀ କିମ୍ବା ଉପଖଣ୍ଡ ପୋଲିସ ଅଧିକାରୀ କିଛି ବକ୍ତବ୍ୟ ଦେବା ପାଇଁ ମନା କରିଥିଲେ। ତେବେ ତଦନ୍ତ ପରେ ସୂଚନା ଦେବା ପାଇଁ କହିଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଦୁଷ୍କର୍ମ ପୀଡ଼ିତାକୁ ସରକାର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରି ଠାକୁରମୁଣ୍ଡା ଆନନ୍ଦପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିବା ସୂଚନା ମିଳିଛି।
କାଲି ରାତି 2ଟାରୁ 2:30 ଭିତରେ ମୁଁ ତ ଯାତ୍ରା ଦେଖୁଥିଲି। ଯାତ୍ରା ଦେଖିଲା ପରେ ମୁଁ ଟିକେ ବାହାରକୁ ଆସିଥିଲି ପାଣି ପିଇବା ପାଇଁ। ଆସିଲା ବେଳକୁ ଦେଖିଲା ବେଳକୁ ସେ ଆମର ଯାତ୍ରା ପ୍ୟାଣ୍ଡେଲ ଗେଟ୍ ପାଖାପାଖିରେ, ମାନେ ସାମ୍ନାସାମ୍ନିରେ ଗୋଟେ ଝିଅ ପଡ଼ିଥିବାର, ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିଲି। ଦେଖିଲା ପରେ କିଛି ଲୋକ ତାଙ୍କୁ ସହଯୋଗ କଲେ ଏବଂ ତାଙ୍କୁ ନେଇକରି ଆସିଲେ ମେଡ଼ିକାଲକୁ। ତ ସେମାନେ, ମୁଁ ପଚାରିଲି ଯେ କ'ଣ ହେଇଛି ନା, ସିଏ କହିଲେ ନା ତାଙ୍କୁ ଟିକେ ମାନେ କାଳିସି ଧରିଛି କହିଲେ। ତ ଆମର ମା ବି ସେମିତି ଟିକେ କରନ୍ତି ତ କୋପ, ତେଣୁକରି ମୁଁ ଭାବିଲି ବୋଧେ ମା ପାଖକୁ ନେଇକି ଯିବେ। ଯାହା ହଉ, ମା ପାଖକୁ ନେବେ ବୋଲି ଭାବିଲା ବେଳକୁ ମୁଁ ଟିକେ ସନ୍ଦେହ କଲି। ତାପରେ ପରେ ମୁଁ ବାଇକ୍ରେ ତାଙ୍କ ଫଲୋ କଲି ତାଙ୍କୁ, କିନ୍ତୁ ଗଲି ମାଆଙ୍କ ପାଖକୁ, ମନ୍ଦିର ପାଖକୁ, କିନ୍ତୁ ସେଠି ମୁଁ ତାଙ୍କୁ ପାଇଲି ନାହିଁ। ତାପରେ ସେଠୁ ମୁଁ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଆସିକି ଦେଖିଲି ମେଡ଼ିକାଲରେ ବି ନାହିଁ। ତାପରେ ମେଡ଼ିକାଲରୁ ପୁଣି ବ୍ୟାକ୍ କରିକିରି ଆଉ ଥରେ ଗଲାବେଳକୁ କିଛି ଲୋକକୁ ପଚାରିଲି, ତ ଗୋଟେ ଝିଅ ଛୁଆକୁ ବୋହିକି ନେବାର କିଏ ଦେଖିଛ କି କହିଲା ବେଳେ କିଛି ଲୋକ କହିଲେ ହଁ, ଏଇ ଜଷ୍ଟ ନେଇକି ଯାଉଛନ୍ତି ମେଡ଼ିକାଲ। ତାପରେ ଆସିଲା ବେଳକୁ ଦେଖିଲି ମେଡ଼ିକାଲ ପରିସରରେ
କେହି ନାହିଁ, ଡାକ୍ତର ନାହିଁ, ନର୍ସ ନାହିଁ, କେହି ନାହିଁ।
ନର୍ସ ଥିଲେ ଅବଶ୍ୟ, କିନ୍ତୁ ସେଠି ସିଏ ମାନେ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ମୁଁ ତାଙ୍କୁ ଦେଖିଲି, ଭେଟିଲି।
କେନ୍ଦୁଝରରୁ ରମେଶ ସେନ ମୁଣ୍ଡା ଓ ବାରିପଦାରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଗ୍ରାମ୍ୟ ସ୍ୱରାଜ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପିଏଚ୍ଡି ଶିବ ମନ୍ଦିରଠାରେ ଗ୍ରାମ୍ୟ ସ୍ୱରାଜ ଅଭିଯାନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ବିଜେପି ସଂଗଠନର ମହାମନ୍ତ୍ରୀ ମାନସ ମହାନ୍ତି, ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ଜୟରାମ ପାଙ୍ଗି, ରାମଚନ୍ଦ୍ର ବେହେରା, ସାରଙ୍ଗଧର କାଜକା ପ୍ରମୁଖ ଉପସ୍ଥିତ ଥିଲେ। ଏ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଉପସ୍ଥିତ ଜିଲ୍ଲାର ମଣ୍ଡଳ ସଭାପତି, କୃଷକ ମୋର୍ଚ୍ଚା ସଭାପତି, ବ୍ଲକର ବିଜେପି କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି ପ୍ରସ୍ତୁତି ବୈଠକକୁ ରାମଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୋଖରୀରେ ବୁଡ଼ି ତିନି ଝିଅଙ୍କ ମୃତ୍ୟୁ, ଗ୍ରାମାଞ୍ଚଳରେ ଶୋକାକୁଳ ପରିବେଶ।
ବାଲୁଗାଁ ଥାନା ଅନ୍ତର୍ଗତ ଦୋହିରା ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ତିନି ଝିଅଙ୍କ ମୃତ୍ୟୁ ଘଟିଛି। ମାମୁଁ ଘରକୁ ବୁଲି ଆସିଥିଲେ ଏ ତିନି ଝିଅ। ହେଲେ ପୋଖରୀ ଗାଧୁଆ ସାଜିଲା କାଳ, ଲିଭିଗଲା ଜୀବନର ଦୀପ। ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗ୍ରାମ୍ୟ ପରିବେଶ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାହାରାପଡ଼ା ବ୍ଲକ ବାଇକଳା ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ଗଠିତ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବିଜୁ ଯୁବ ବାହିନୀ ଗଠିତ ହୋଇଯାଇଛି। ପଞ୍ଚାୟତ ସମିତିରୁ ଆସିଥିବା ନୋଡାଲ ଅଫିସର ସତ୍ୟବ୍ରତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଯୁବ ବାହିନୀର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ବଛାଯାଇଛି। ସଭାପତି ଭାବେ ସୁଶ୍ରୀ ସସ୍ମିତା ମହାନ୍ତ, ସମ୍ପାଦକ ଭାବେ ନୀରଜ ଖୁଣ୍ଟିଆ ଓ କୋଷାଧ୍ୟକ୍ଷ ଭାବେ ଗାୟତ୍ରୀ ମହାନ୍ତ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି।
ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତ, ପ୍ରେମାନନ୍ଦ ସେନାପତି ଯୋଗଦେଇ ବିଜୁ ଯୁବ ବାହିନୀର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଆର୍ଏସ୍ ଦୁର୍ଯ୍ୟୋଧନ ମହାନ୍ତ, ସରପଞ୍ଚ କୌଶଲ୍ୟା କାରୁଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। ସାହାରାପଡ଼ାରୁ ରମେଶ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିବପଦର ଛକଠାରେ ବାଇକ୍ ଓ କାର୍ ମୁହାଁମୁହିଁ। ଆମ୍ବାଦଳା ଥାନା ଅନ୍ତର୍ଗତ ଶିବପଦର ଛକଠାରେ ଏକ ବାଇକ୍କୁ ପଛପଟୁ ଏକ ଇଣ୍ଡିକା କାର୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦୁଇ ଜଣଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଆଉ ଜଣେ ଆହତ ହୋଇଥିବା ଜଣାପଡ଼ିଛି। କାର୍ଟି ଦୁର୍ଘଟଣା ଘଟାଇ କେଉଁଆଡ଼େ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକ କହିଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ଭୀମ ଭୋଇ, ବନମାଳୀ ଭୋଇ ଏବଂ ଗୋପାଳ ମହାନନ୍ଦ। ଏହି ତିନି ଜଣଙ୍କୁ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ନିଆଯାଇଥିଲା। ରାୟଗଡ଼ା ଡକ୍ଟର ତିନି ଜଣଙ୍କୁ ଦେଖି ଜଣକୁ ବନମାଳୀ ଭୋଇଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ରାୟଗଡ଼ା ମେଡିକାଲରେ ଚିକିତ୍ସିତ ହୋଇଥିବା ସୂଚନା ମିଳିଥିଲା। ଏହି ତିନି ଜଣ ହେଲେ କଳାହାଣ୍ଡି ଜିଲ୍ଲା ଚନ୍ଦନପୁର ଗ୍ରାମର ବୋଲି ଜଣାପଡ଼ିଥିଲେ। ହେଲେ ଘଟଣାସ୍ଥଳରେ କାରଟି ଚମ୍ପଟ ମାରିଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରେ ଆମ୍ବଦଳା ଏଏସ୍ଆଇ ତଦନ୍ତ ଆରମ୍ଭ କରିଛନ୍ତି। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।